ବାଙ୍ଗଲାଦେଶୀ ରୋହିଙ୍ଗ୍ୟା ଲିଡରକୁ ମାଡ଼ି ବସିଲା ପୋଲିସ। ରୋହିଙ୍ଗ୍ୟା ଗ୍ୟାଙ୍ଗ ଲିଡର ନବୀ ହୁସେନ ଗୋଷ୍ଠୀର ନେତା ଏବଂ ତାଙ୍କ ଭାଇଙ୍କୁ ବାଂଲାଦେଶରେ ଗିରଫ କରାଯାଇଛି। ବାଂଲାଦେଶର କକ୍ସ ବଜାରରେ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ମିଆଁମାର ବାଂଲାଦେଶ ସୀମାରେ ନିଶାଦ୍ରବ୍ୟ ଚୋରାଚାଲାଣରେ ସମ୍ପୃକ୍ତ ଥିବା ତଥାକଥିତ ରୋହିଙ୍ଗ୍ୟା ସଶସ୍ତ୍ର ଗୋଷ୍ଠୀର ନେତା ନବୀ ହୁସେନ ଏବଂ ତାଙ୍କ ଭାଇ ସୟଦ ହୁସେନଙ୍କୁ ବାଂଲାଦେଶ କର୍ତ୍ତୃପକ୍ଷ ଗିରଫ କରିଛନ୍ତି। ଅଗଷ୍ଟ 31 ତାରିଖରେ ଖବର ଆସିଥିଲା ଯେ କର୍ତ୍ତୃପକ୍ଷ ନବୀ ହୁସେନ ଏବଂ ସୟଦ ହୁସେନଙ୍କୁ ଗିରଫ କରିଥିଲେ, ଯେଉଁମାନେ ମୁଖ୍ୟତଃ ସକ୍ରିୟ ମିଆଁମାର ବାଂଲାଦେଶ ସୀମାନ୍ତ ତଥାକଥିତ ରୋହିଙ୍ଗ୍ୟା ସଶସ୍ତ୍ର ଗୋଷ୍ଠୀ, ଯେଉଁମାନେ ମୁଖ୍ୟତଃ ନିଶା ଦ୍ରବ୍ୟ ପରିବହନ କରନ୍ତି ଏବଂ ଉତ୍ତର ରଖାଇନ ରାଜ୍ୟର ମଙ୍ଗଡାଓ ଟାଉନସିପ୍ ଏବଂ ବାଂଲାଦେଶର ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ କାର୍ଯ୍ୟ କରନ୍ତି। ଆରାକାନ ରୋହିଙ୍ଗ୍ୟା ଆର୍ମି ଏଆର୍ଏ ନାମକ ଏହି ଗୋଷ୍ଠୀ ଜୁଲାଇ ଅଗଷ୍ଟରୁ 4 ତାରିଖ ପର୍ଯ୍ୟନ୍ତ ସାମରିକ ପରିଷଦ ସହଯୋଗରେ ମୌଙ୍ଗଡୋରେ କାର୍ଯ୍ୟ କରୁଥିଲେ। ବାଂଲାଦେଶର ଏକ ଶରଣାର୍ଥୀ ଶିବିର ପରିଦର୍ଶନ କରିଥିବା ଜଣେ ରୋହିଙ୍ଗ୍ୟା କର୍ମୀ ନବୀ ହୁସେନଙ୍କ ନେତୃତ୍ୱାଧୀନ ଏଆର୍ଏକୁ ଡ୍ରଗ୍ସ ଟ୍ରାପ୍ରେ ସମ୍ପୃକ୍ତ ଏକ ଗ୍ୟାଙ୍ଗ ବୋଲି ସମାଲୋଚନା କରିଥିଲେ। Bureau report, Jagruti live media.